ପୂର୍ବ ସରକାରଙ୍କ ଭୁଲ ନିଷ୍ପତ୍ତିକୁ ସୁଧାରିଲେ ବର୍ତ୍ତମାନର ସରକାର। ଶିକ୍ଷକ ଠିକା ନିଯୁକ୍ତିରେ ପୂର୍ଣ୍ଣଚ୍ଛେଦ। ଠିକା ସମୟ ମୂଳ ଚାକିରିରେ ସାମିଲ। ଗଣଶିକ୍ଷକ, କଳା ଶିକ୍ଷକ, କ୍ରୀଡ଼ା ଶିକ୍ଷକଙ୍କ ଭାଗ୍ୟ ଏବେ ବି ଅନିଶ୍ଚିତତାରେ। ନ୍ୟାସନାଲ୍ ଏଜୁକେସନ୍ ପଲିସି 2020 ଆସିଗଲା ପରେ ପ୍ରାଥମିକ ଶିକ୍ଷାକୁ ସୁଦୃଢ଼ କରିବା ପାଇଁ ରାଜ୍ୟ ସରକାର ବିଭିନ୍ନ ପଦକ୍ଷେପ ନେଉଛନ୍ତି। ଶିଶୁ ବାଟିକାଠାରୁ ଆରମ୍ଭ କରି ମଧ୍ୟାହ୍ନ ଭୋଜନ ଦର ବୃଦ୍ଧି, ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟଠାରୁ ପିଏମ୍ ଶ୍ରୀ ସ୍କୁଲ ଯୋଜନା ଲାଗୁ କରିଛନ୍ତି। ଏହାପରେ ନିଷ୍ପତ୍ତି ନିଆଯାଇଛି, ଏଣିକି ପ୍ରାଥମିକ ଶିକ୍ଷକଙ୍କୁ ଠିକା ତଥା ସ୍କିମାଟିକ୍ ଭାବେ ନିଯୁକ୍ତି ଦିଆଯିବ ନାହିଁ, ବରଂ ନିୟମିତ ଶିକ୍ଷକ ଭାବେ ନିଯୁକ୍ତି ଦିଆଯିବ। କେବଳ ଏତିକି ନୁହେଁ, 2036 ମସିହା ମଧ୍ୟରେ 44,433 ଜଣ ପ୍ରାଥମିକ ଶିକ୍ଷକ ନିଯୁକ୍ତି କରାଯିବ। ଆଗକୁ ଠିକା କିମ୍ବା ସ୍କିମାଟିକ୍ ଭାବେ ନିଯୁକ୍ତି ହୋଇଥିବା ପ୍ରାଥମିକ ଶିକ୍ଷକଙ୍କୁ ନିୟମିତ କରାଯିବ। ସେମାନଙ୍କ କାର୍ଯ୍ୟକାଳକୁ ନିଯୁକ୍ତି କାଳରୁ ହିଁ ଗଣତି କରାଯିବ। ଏଥିସହ 35 ଜଣ ଛାତ୍ରଙ୍କ ପାଇଁ ଅତିକମରେ ଜଣେ ଶିକ୍ଷକଙ୍କୁ ନିଯୁକ୍ତି ଦିଆଯିବ। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗରୁ ଗତ ଏପ୍ରିଲ 2 ତାରିଖରେ ମିନିଟ୍ ଅଫ୍ ମିଟିଂରେ ବିଭାଗ ପକ୍ଷରୁ ବିଭିନ୍ନ ପ୍ରସ୍ତାବ ଗ୍ରହଣ କରାଯାଇଛି। ବୈଠକରେ ଦିଆଯାଇଥିବା ପ୍ରସ୍ତାବ ଅନୁଯାୟୀ ଯେଉଁ କନିଷ୍ଠ ଶିକ୍ଷକମାନେ ସ୍କିମାଟିକ୍ ଶିକ୍ଷକ ଭାବେ ନିଯୁକ୍ତି ହୋଇଛନ୍ତି, ସେମାନଙ୍କୁ ନିୟମିତ କରାଯିବ। ସେମାନଙ୍କ ନିଯୁକ୍ତି ଦିନଠାରୁ ଏହାକୁ ଗ୍ରହଣ କରାଯିବ। ସେହିପରି ଠିକା ବା ସ୍କିମାଟିକ୍ ପିରିୟଡ଼କୁ ସେମାନଙ୍କର ନିୟମିତ ଶିକ୍ଷକ ଭାବେ ଗଣନା କରାଯିବ। ସେମାନଙ୍କୁ ଅବସରକାଳୀନ ସମସ୍ତ ସୁବିଧା ପ୍ରଦାନ କରାଯିବ। School and Mass Education, Government of Odisha, Shriyukta Durga Prasad Mohapatra, Additional Secretary to Government, letter number 21268, August 2 ତାରିଖରେ SPD OSEPA, Director Elementary Education Odisha, Director Secondary Education ଓଡ଼ିଶାଙ୍କୁ ଜଣାଇଛନ୍ତି କି ପ୍ରାଇମେରୀ ଲେବୁଲରେ ସବୁଦିନ ପାଇଁ ଉଚ୍ଛେଦ ହେବ ଠିକା ନିଯୁକ୍ତି। 2020 ନ୍ୟାସନାଲ୍ ଏଜୁକେସନ୍ ପଲିସି ଲାଗୁ ହେବା ପରେ ଏନ୍ଇପିରେ ଥିବା ନିୟମ କାନୁନକୁ ଡିପାର୍ଟମେଣ୍ଟ କାର୍ଯ୍ୟରେ ପରିଣତ କରିବା ପାଇଁ ଚାଲୁ ରଖିଛି ପ୍ରୟାସ। 2000 ମସିହାରେ ଡିଷ୍ଟ୍ରିକ୍ଟ ପ୍ରାଇମେରୀ ଏଜୁକେସନ୍ ପ୍ରୋଗ୍ରାମ ବା ଡିପିଇପି ଲାଗୁ ହେବା ପରେ ପ୍ରାଇମେରୀ ଲେବୁଲରେ ଟିଚର ଆପଏଣ୍ଟମେଣ୍ଟରେ ନୂତନ ସରକାର ଏକ ନୂତନ ଧାରା ସୃଷ୍ଟି କରିଥିଲେ। ପ୍ରାଇମେରୀ ଲେବୁଲରେ ସିଧାସଳଖ ନିଯୁକ୍ତି ନ ହୋଇ ସ୍ୱେଚ୍ଛାସେବୀ ଶିକ୍ଷା ସହାୟକ କଣ୍ଟ୍ରାକ୍ଚୁଆଲ ବେସିକ୍ସରେ ଆପଏଣ୍ଟମେଣ୍ଟ କଲେ। ସେତେବେଳେ ରାଜ୍ୟ ସରକାର ଆର୍ଥିକ ସମ୍ବଳ ଦୃଷ୍ଟିରୁ ସ୍ୱଚ୍ଛଳ ନଥିଲା ବୋଲି ଦର୍ଶାଇବା ସହିତ ଚିରାଚରିତ ପ୍ରଥା ହିସାବରେ ପୂର୍ବ ସରକାର ରାଜ୍ୟର ଆର୍ଥିକ ଅବସ୍ଥାକୁ ଦୁର୍ବଳ କରିଦେଇଛି, ତେଣୁ ଆମେ ଠିକା ନିଯୁକ୍ତି ଆରମ୍ଭ କରୁଛୁ। ଆର୍ଥିକ ସ୍ଥିତି ସ୍ୱଚ୍ଛଳ ହେଲେ କଣ୍ଟ୍ରାକ୍ଚୁଆଲକୁ ଉଠାଇ ଦିଆଯିବ। 2000 2006 ପର୍ଯ୍ୟନ୍ତ ଏହିପରି ଚାଲୁ ରହିବା ପରେ ଠିକା ତ ଉଚ୍ଛେଦ କରିବା ଦୂର କଥା, 2006 ମସିହାରେ ସ୍ୱେଚ୍ଛାସେବୀର ଷ୍ଟାମ୍ପଟାକୁ କେବଳ ଉଠାଇ ଦେଇ କେବଳ ଶିକ୍ଷା ସହାୟକ ନାଁରେ ସେଇ କଣ୍ଟ୍ରାକ୍ଚୁଆଲ ମୋଡ଼ରେ ଚାଲୁ ରଖିଲେ। ଆଗରୁ ସ୍ୱେଚ୍ଛାସେବୀ ଶିକ୍ଷା ସହାୟକ ଡିପାର୍ଟମେଣ୍ଟର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଥିବାବେଳେ ଶିକ୍ଷା ସହାୟକ ଜିଲ୍ଲା ପରିଷଦ ଅଣ୍ଡରକୁ ନେଇ ଆସିଲେ, ଯେଉଁମାନଙ୍କର 6 ବର୍ଷ ପରେ ରେଗୁଲାର କରାଯାଉଥିଲା। ଆର୍ଥିକ ସମ୍ବଳ ସ୍ୱଚ୍ଛଳ ହୋଇଗଲାଣି। ରାଜ୍ୟ ବର୍ତ୍ତମାନ ଆର୍ଥିକ ଦୃଷ୍ଟିରୁ ଏକ ବଳକା ରାଜ୍ୟରେ କହି ପୂର୍ବତନ ମୁଖ୍ୟମନ୍ତ୍ରୀ ରାଜ୍ୟର ସମସ୍ତ ବିଭାଗରୁ ଠିକା ପ୍ରଥାକୁ ଉଚ୍ଛେଦ କଲେ। ପୂର୍ବରୁ ଯେଉଁ ଠିକା ହିସାବରେ 6 ବର୍ଷ ବେଠି ଖଟାଯାଇଥିଲା, ସେହି 6 ବର୍ଷର କାର୍ଯ୍ୟକାଳକୁ ମୂଳ ଚାକିରିରେ ଯୋଗ କରି ଗଣନା କରାଯିବାର ପ୍ରତିଶ୍ରୁତି ମଧ୍ୟ ଦେଲେ ଏବଂ କାର୍ଯ୍ୟକାରୀ ମଧ୍ୟ ହେଲା। ତାଙ୍କର ସେହି ଡିକ୍ଲାର ପରେ ସାରା ରାଜ୍ୟର ସମସ୍ତ ବିଭାଗର କର୍ମଚାରୀ ଖୁସିରେ ଝୁମି ଉଠିଲେ। ଯାହା ହେଉ, 6 ବର୍ଷର ଖଟଣି ବେକାର ନଯାଇ ଛଅଟି ନ୍ୟାସନାଲ୍ ଇନକ୍ରିମେଣ୍ଟ ମିଳିବ ଓ ମୂଲ୍ୟହୀନ ହେବନି ଏଇ 6 ବର୍ଷର ସମୟ। ହେଲେ ସମସ୍ତ ଡିପାର୍ଟମେଣ୍ଟରେ ଲାଗୁ କରାଗଲା ନାହିଁ। ରାଜ୍ୟ ସାରା ସମସ୍ତ ଟିଚର ବୁଝିପାରିଲେନି କ'ଣ ପାଇଁ ଏହାକୁ ପ୍ରାଇମେରୀ ଲେବୁଲରେ ଲାଗୁ କରାଗଲା ନାହିଁ। ବହୁତ ଦାବି ଆନ୍ଦୋଳନ ଚାଲିଲା, ହେଲେ ସରକାର କର୍ଣ୍ଣପାତ କଲେନି। ଘନ ଘନ ବୈଠକ ଡାକି ପ୍ରତ୍ୟେକ ସଂଘକୁ ମିଛ ପ୍ରତିଶ୍ରୁତି ଦେଇ ଚାଲିଲେ। ସେ ସମୟରେ ସରକାର ମିଛର ପାହାଡ଼ ଉପରେ ବସାଇ ଦେଲେ। ଏକ ନୂଆ ସ୍କିମ୍ ଆରମ୍ଭ କଲେ, ସ୍କିମାଟିକ୍। ସେ ସମୟରେ ମଧ୍ୟ ଶିକ୍ଷକ ସଂଗଠନମାନେ ଦାବି କରିଲେ ରେଗୁଲାର ବେସିକ୍ରେ ଆପଏଣ୍ଟମେଣ୍ଟ କରାଯାଉ। ହେଲେ ପ୍ରାଇମେରୀ ଟିଚରଙ୍କ ପାଇଁ ସେ ସମୟରେ ଶୋଇଯାଇଥିଲେ କୁମ୍ଭକର୍ଣ୍ଣ ନିଦ୍ରାରେ। ବର୍ତ୍ତମାନ ତାର ପରିସମାପ୍ତି ଘଟିଛି। ସେ ମିଛ ପ୍ରତିଶ୍ରୁତି ଦେଇଥିବା ସରକାରକୁ ଗତ ବର୍ଷେ ତଳୁ ଓଡ଼ିଶାର ଜନସାଧାରଣ ପ୍ରତ୍ୟାଖ୍ୟାନ କରିଛନ୍ତି। ବର୍ତ୍ତମାନର ସରକାର ଠିକା ଭଳି ଏକ କୁତ୍ସିତ ପ୍ରଥାକୁ ମୂଳରୁ ଚୂଳ ଯାଏ ହୃଦୟଙ୍ଗମ କରି ଯେଉଁ ପଦକ୍ଷେପ ଗୁଡ଼ିକ ନେଉଛନ୍ତି, ସେଗୁଡ଼ିକ ହେଲା: ସ୍କିମାଟିକ୍ ବା ଜୁନିୟର ଟିଚର ହିସାବରେ କାର୍ଯ୍ୟ କରୁଥିବା ସମସ୍ତ ଟିଚର ନୋଟିଫିକେସନ୍ ପ୍ରକାଶ ପାଇବା ତାରିଖ ଠାରୁ ରେଗୁଲାର ହେବେ। କଣ୍ଟ୍ରାକ୍ଚୁଆଲ ବା ସ୍କିମାଟିକ୍ ପିରିୟଡ଼କୁ ସର୍ଭିସ୍ ପିରିୟଡ଼ ସହିତ ଯୋଗ କରାଯାଇ ରିଟାୟାରମେଣ୍ଟ ବେନିଫିଟ୍ ଓ ଫାଇନାନ୍ସିଆଲ ବେନିଫିଟ୍ ପାଇବେ। ମୂଳ ନିଯୁକ୍ତି ତାରିଖକୁ ହିସାବକୁ ନେଇ ସିନିୟରିଟି ହିସାବ କରାଯିବ। ଜୁନିୟର ଟିଚର ବା ସ୍କିମାଟିକ୍ ଟିଚରମାନଙ୍କୁ ରେଗୁଲାରାଇଜେସନ୍ କ୍ଷେତ୍ରରେ ଓଡ଼ିଶା ରିଜର୍ଭେସନ୍ ଆକ୍ଟ ବା ଓଆରଭି ଆକ୍ଟ ଲାଗୁ କରାଯିବ।
ଫ୍ୟୁଚରରେ ଯେକୌଣସି ଏଲିମେଣ୍ଟାରୀ ଟିଚର ଆଉ କଣ୍ଟ୍ରାକ୍ଚୁଆଲ ହିସାବରେ ଆପଏଣ୍ଟମେଣ୍ଟ ନ ପାଇ ରେଗୁଲାର ମୋଡ଼ରେ ଆପଏଣ୍ଟମେଣ୍ଟ ପାଇବେ। 2020 ନ୍ୟାସନାଲ୍ ଏଜୁକେସନ୍ ପଲିସି ଅନୁଯାୟୀ କ୍ଲାସ୍ 1ରୁ କ୍ଲାସ୍ 5 ପର୍ଯ୍ୟନ୍ତ ସ୍କୁଲରେ ଯଦି ପିଲା ସଂଖ୍ୟା ଅପ୍ ଟୁ 60, ତେବେ ଦୁଇ ଜଣ ଟିଚର ରହିବା ନିହାତି ଜରୁରୀ। ସେଥିରୁ ଜଣେ ଲେଡ଼ିଜ୍ ଟିଚର ମଧ୍ୟ ହୋଇଥିବେ। ଦୁଇ ଜଣ ଯାକ ଲେଡ଼ି ଟିଚର ହୋଇପାରିବେ, କିନ୍ତୁ ଦୁଇ ଜଣ ଯାକ ଜେଣ୍ଟସ୍ ଟିଚର ହୋଇପାରିବେ ନାହିଁ। ଏହା ବାଦ ଜଣେ ରୋଷେଇଆ, ଜଣେ ହେଲ୍ପର, ଯଦି ଶିଶୁ ବାଟିକା କ୍ଲାସ୍ ଥାଏ ତେବେ ଜଣେ ଶିଶୁ ବାଟିକା ସହାୟିକା, ଏହିପରି ପାଞ୍ଚ ଜଣଙ୍କୁ ନେଇ ସ୍କୁଲ ଚାଲିବ। ନମ୍ବର 2, 61ରୁ 90 ପର୍ଯ୍ୟନ୍ତ ପିଲା ସଂଖ୍ୟା ହୋଇଥିଲେ ତିନି ଜଣ ଟିଚର, ଜଣେ ରୋଷେଇଆ, ଜଣେ ହେଲ୍ପର, ଜଣେ ଶିଶୁ ବାଟିକା ସହାୟିକା ରହିପାରିବେ। ସେହିପରି 91ରୁ 120 ପିଲା ସଂଖ୍ୟା ହୋଇଥିଲେ ଚାରି ଜଣ ଶିକ୍ଷକ, 120ରୁ 200 ଜଣ ହୋଇଥିଲେ ପାଞ୍ଚ ଜଣ ଶିକ୍ଷକ, 150ରୁ ଅଧିକ ଥିଲେ ବା ପାଞ୍ଚ ଜଣ ଟିଚରଙ୍କ ସହିତ ଜଣେ ହେଡ଼ମାଷ୍ଟର ନିହାତି ରହିବାକୁ ପଡ଼ିବ। ପିଲା ସଂଖ୍ୟା 200ରୁ ଅଧିକ ଥିଲେ ହେଡ଼ମାଷ୍ଟରଙ୍କ ବ୍ୟତୀତ 40:1 ହିସାବରେ ଟିଚର ରହିବାର ପ୍ରାବଧାନ ଅଛି। ସିକ୍ସଥରୁ ଏଇଟ୍ ପର୍ଯ୍ୟନ୍ତ କ୍ଲାସ୍ ଥିଲେ ପ୍ରତ୍ୟେକ କ୍ଲାସ୍ ପାଇଁ ଜଣେ ଟିଚର, ସାଇନ୍ସ ଷ୍ଟ୍ରିମ୍ର ଟିଚର ରହିବା ନିହାତି ଜରୁରୀ ଏବଂ 35:1 ହିସାବରେ କାଉଣ୍ଟ କରାଯିବ। ବର୍ତ୍ତମାନ ରାଜ୍ୟରେ ଏଲିମେଣ୍ଟାରୀ ସ୍କୁଲ ସଂଖ୍ୟା 45,292। ଆରଟିଇ ଅନୁଯାୟୀ ଶିକ୍ଷକ ଆବଶ୍ୟକ 1,99,685। ବର୍ତ୍ତମାନ ସୁଦ୍ଧା ଅଛନ୍ତି 1,60,319, ଆଉ ଆବଶ୍ୟକ ରହିଛି 39,366 ଜଣଙ୍କର। 2025 ଡିସେମ୍ବର ସୁଦ୍ଧା ସରକାର ପୂରଣ କରିବେ 5067 ଏବଂ ଆବଶ୍ୟକ ରହିବ 44,433 ଜଣ, ଯେଉଁ 44,433 ଜଣ ରେଗୁଲାର ମୋଡ଼ରେ ହିଁ ଆପଏଣ୍ଟମେଣ୍ଟ ହେବେ। ବର୍ତ୍ତମାନ ରାଜ୍ୟରେ 4806ଟି ଏଜୁକେସନ୍ କ୍ଲଷ୍ଟର ରହିଛି। 572 ଜଣ ବ୍ଲକ ରିସୋର୍ସ ପର୍ସନ୍, 74 ଜଣ ସ୍ୱତନ୍ତ୍ର ଶିକ୍ଷା ଉତ୍ତୀର୍ଣ୍ଣ ଶିକ୍ଷକ ରହିଛନ୍ତି। ଆସନ୍ତା 2 ବର୍ଷ ମଧ୍ୟରେ 4160 ଜଣ ସ୍ପେଶାଲ ଏଡୁକେଟରଙ୍କୁ ନିଯୁକ୍ତି ଦିଆଯିବ। 2025-26ରେ 1264 ଜଣ ଏବଂ 2026-27 ଶିକ୍ଷାବର୍ଷରେ 2896 ଜଣ ସ୍ପେଶାଲ ଏଡୁକେଟର ନିଯୁକ୍ତି ଦିଆଯିବ। ଗଣଶିକ୍ଷକ, କଳା ଶିକ୍ଷକ, କ୍ରୀଡ଼ା ଶିକ୍ଷକଙ୍କ ଭାଗ୍ୟ ଏବେ ବି ଅନ୍ଧାରରେ। ଗଣଶିକ୍ଷକ 2008 ମସିହାରୁ ନିଯୁକ୍ତି ପାଇଲେ। ପୂର୍ବରୁ 5 ବର୍ଷ କାଳ ଇଜିଏସ୍ର ଇନଷ୍ଟ୍ରକ୍ଟର ଭାବେ କାର୍ଯ୍ୟ କରିଥିଲେ। ତା ପୂର୍ବରୁ ମଧ୍ୟ ଅନେକ ନନ୍ଫର୍ମାଲରେ କାର୍ଯ୍ୟ କରିଥିଲେ। ଯଦି ନନ୍ଫର୍ମାଲ, ଇଜିଏସ୍ ଓ ଗଣଶିକ୍ଷକର ସମୟସୀମାକୁ ଏକାଠି କରାଯାଏ, ତେବେ 30 ବର୍ଷରୁ କମ୍ ହେବନି। 25ରୁ 30 ବର୍ଷ କାଳ ନିରନ୍ତର ସେବା ଯୋଗାଇ ଆସିଥିବା ସେହି ଗଣଶିକ୍ଷକ ଆଜି ବି ଅବହେଳିତ। କେହି ଶୁଣୁନାହାନ୍ତି ତାଙ୍କ ଗୁହାରି। ପୂର୍ବ ସରକାର ଅମଳରେ ଯେତେଥର ସେ ତାଙ୍କର ଗୁହାରି ଜଣାଇଛନ୍ତି, ତାଙ୍କୁ ମିଳିଛି ପ୍ରତିଶ୍ରୁତି। ସେଇ ଚିରାଚରିତ ଡାଇଲଗ୍, ତୁମମାନଙ୍କର ଦାବି ଯଥାର୍ଥ, ସେଥିପ୍ରତି ସରକାର ସଚେତନ ଅଛନ୍ତି, ଖୁବ୍ ଶୀଘ୍ର ସମସ୍ତ ଦାବି ପୂରଣ କରାଯାଇ ପୂର୍ଣ୍ଣ ଶିକ୍ଷକର ମାନ୍ୟତା ଦିଆଯିବ। ନିରୀହ ଶିକ୍ଷକ ସିଏ ବା କାହୁଁ ବୁଝିବ ସେ କପଟି ସରକାରର ମାୟାଜାଲ। କଥାର ଓ ପ୍ରତିଶ୍ରୁତିର ଶାଣିତ ମାୟାଜାଲରେ ଛନ୍ଦି ହୋଇ ବିଚରା ଗଣଶିକ୍ଷକ ଆଜି ଛଟପଟ ହେଉଛି। ବୟସର ଅପରାହ୍ନେ ସେ ବା ଆଉ କ'ଣ କରିପାରିବ? ବହୁତ ଆଶା ରଖିଥିଲା ବର୍ତ୍ତମାନ ସରକାରଙ୍କ ଉପରେ। ଠିକା ନିଯୁକ୍ତି ଉଚ୍ଛେଦ ଓ ନିଯୁକ୍ତିର ମୂଳ ତାରିଖଠାରୁ କାଉଣ୍ଟ କଲା ଭଳି ଐତିହାସିକ ପଦକ୍ଷେପ ନେଇପାରିଲେ, ହେଲେ ଭୁଲିଗଲେ ଗଣଶିକ୍ଷକମାନଙ୍କୁ। ଦୀର୍ଘ 15 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଥିବା ସୃଜନାତ୍ମକ ଓ କଳାତ୍ମକ ଗୁଣର ବିକାଶ ଓ ଶାରୀରିକ ବିକାଶ ପାଇଁ ନିଯୁକ୍ତି ପାଇଥିଲେ କଳା ଶିକ୍ଷକ ଓ କ୍ରୀଡ଼ା ଶିକ୍ଷକ। ଦୀର୍ଘ ଦିନ ହେବ ସରକାରୀ କାର୍ଯ୍ୟରେ ନିୟୋଜିତ ହୋଇକି ମଧ୍ୟ ଆଜି ସେମାନେ ରେଗୁଲାର ପ୍ରକ୍ରିୟାରୁ ବାଦ ପଡ଼ିଛନ୍ତି। ସେମାନଙ୍କୁ ମଧ୍ୟ ପୂର୍ବ ସରକାର ମିଠା ମିଠା ପ୍ରତିଶ୍ରୁତିର ପାହାଡ଼ ଉପରେ ଠିଆ କରାଇ ଦେଇଥିଲେ। ସେ ଦୁର୍ଗର ଅବସାନ ହେବା ପରେ ଅନେକ ଆଶା ରଖାଯାଇଥିଲା ନୂତନ ସରକାରଙ୍କ ଉପରେ, ହେଲେ ସେମାନଙ୍କୁ ଭୁଲିଗଲେ ସରକାର। ଆଶା କରେ ସରକାର ଏମାନଙ୍କ ପ୍ରତି ସଦୟ ହୁଅନ୍ତୁ ଓ ନିୟମିତ ଶିକ୍ଷକର ମାନ୍ୟତା ଦିଅନ୍ତୁ।